ସୋସିଆଲ୍ ମିଡିଆ ଆସିବା ପରେ ଆମ ଲାଇଫଟା କେତେ ଇଜି ହେଇଯାଇଛି ନା? ବାସ୍ ଗୋଟେ କ୍ଲିକ୍ରେ ହିଁ ତ ଆମେ ଆମ ନିଜ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ବର୍ଥଡେଠୁ ଆରମ୍ଭ କରି ହୋଲି, ଦିୱାଲି ସବୁକିଛି ବାସ୍ ସେଇ ସୋସିଆଲ୍ ମିଡିଆ ହେଲ୍ପରେ ହିଁ ତ ଆମେ ଆମ ନିଜ ଲୋକଙ୍କୁ ୱିଶ୍ କରୁଛୁ। Phone calling is outdated ୟାର। ଏବେ ତ ବାସ୍ ଖାଲି ଷ୍ଟାଟସ୍ ଆଉ ଷ୍ଟୋରିଜ୍ରେ ଆମେ ଏକା ସାଙ୍ଗରେ ସମସ୍ତଙ୍କ ସହିତ ସବୁ କଥା ସେୟାର କରିପାରୁଛୁ। ବଟ୍ ନିଜ ଲୋକଙ୍କ ପାଖରେ ପହଞ୍ଚିବାର ଏଇ ଇଜି ୱେଟା କ'ଣ ସତରେ ଆମକୁ ଖୁସି ଦେଉଛି? ବର୍ଥଡେରେ ସମସ୍ତଙ୍କ ସହିତ ମିଶି ରିଅଲ୍ କେକ୍ କଟ୍ କରିବାର ମଜା କ'ଣ ବାସ୍ ସେ ହାପି ବର୍ଥଡେ ବାଲା ଇମୋଜିରୁ ମିଳିଯାଉଛି? ଟିକେ ଡିଷ୍ଟାନ୍ସରେ ଥିବା ସାଙ୍ଗ ସହିତ ଘଣ୍ଟା ଘଣ୍ଟା ଧରି ଫୋନ୍ରେ କଥା ହେବାର ସାଟିସ୍ଫ୍ୟାକ୍ସନ୍ କ'ଣ ବାସ୍ ଷ୍ଟାଟସ୍ ଆଉ ଷ୍ଟୋରିଜ୍ ଅପଲୋଡ଼ କରି ମିଳିଯାଉଛି? Answer is big no. Social ମିଡ଼ିଆରେ ମଜା ଅଛି ସତ, କିନ୍ତୁ ଖୁସି ଆଉ ଆପନାପନ ନାହିଁ। ତ ଆମ ଲାଇଫ୍ରେ ସୋସିଆଲ୍ ମିଡ଼ିଆର ଏତେ ଇମ୍ପୋର୍ଟାନ୍ସ କାହିଁକି? ଫେସବୁକ୍, ଇନଷ୍ଟାର କ୍ରେଜ୍ ଠାରୁ ଟିକେ ଦୂରେଇକି ନିଜ ଲୋକଙ୍କ ପାଇଁ ଟାଇମ୍ କାଢ଼ନ୍ତୁ। ସେମାନଙ୍କ ପାଖକୁ ଯାଇକି ନିଜ କଥା ସେୟାର କରନ୍ତୁ। ବର୍ଥଡେ ସେମାନଙ୍କର ହେଉ ବା ଆପଣଙ୍କର, ଇମୋଜିରେ ନୁହେଁ, ରିଅଲ୍ କେକ୍ କଟ୍ କରି ସେଲିବ୍ରେଟ୍ କରନ୍ତୁ। ଦେଖିବେ, ଆପଣ ଆଉ ଖାଲି ବାସ୍ ସ୍ମାଇଲିଜ୍ରେ ଖୁସି ହେବେନି, ରିଅଲ୍ ଫିଲିଙ୍ଗସକୁ ବି ଫିଲ୍ କରିପାରିବେ। ସୋ ସୋସିଆଲ୍ ମିଡ଼ିଆକୁ ଛାଡ଼ି ନିଜ ଲୋକଙ୍କୁ ନିଜର କରନ୍ତୁ।